ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ମୋ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ସେବାୟତ ଆଉ ଭକ୍ତଙ୍କୁ ନେଇ କେତୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଶାସନ ନେଇଛନ୍ତି, ଆଉ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ପ୍ରଭାବ କ'ଣ ପଡ଼ିବ। ଯାତ୍ରୀମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆଉ ସେବାୟତମାନେ, ଏମାନେ ବିନା ପାନରେ ମନ୍ଦିର ଭିତରକୁ ଯିବା ଉଚିତ। ପାନ ଖାଇ ମନ୍ଦିରରେ ଛେପ ପକାଇବା ଉଚିତ ନୁହେଁ। ଏ ଗୋଟିଏ ସାଧାରଣ କଥା, କିନ୍ତୁ ଏହାର ଗୋଟିଏ ବଡ଼ ପ୍ରଭାବ ରହିଛି। ମୋଦି ଯେତେବେଳେ ସ୍ୱଚ୍ଛ ଭାରତ କଥା କହୁଛନ୍ତି, ଆମେ ଯେତେବେଳେ ପରିଚ୍ଛନ୍ନତା କଥା କହୁଛୁ, ସେତିକି ବେଳେ ଏଇ କଥାଟି ଉଠୁଛି। ଆଉ ଆଜିର ଏଇ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ମହାପାତ୍ର ଆମକୁ ସୂଚନା ଦେବେ। ଜଗୁନାବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପାନ ଖାଇକରି ସେବାୟତମାନେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ଆଉ ଆପଣଙ୍କର ଅନେକ ସେବାୟତ କହୁଛନ୍ତି ଯେ ସେବାୟତମାନେ ପାନ ଛାଡ଼ି ପାରିବେନି। ଆପଣଙ୍କର ମତ କ'ଣ ତା ଉପରେ?
ଆଜ୍ଞା ଶୁଣନ୍ତୁ, ଯଦି ପାନ ଛାଡ଼ି ପାରିବେନି, ତାହେଲେ ସେ ସେବାୟତ ମାନେ ପାନ ପକେଇଲେ ତାହେଲେ ଭକ୍ତମାନେ କ'ଣ ଶିଖିବେ? ମୋର ଏଇଟା ସତ୍ୟ କଥା କହୁଛି। ଯଦି ସେବାୟତ ମାନେ ଆମେ ପାନ ଖାଇ ପାନ ଫିଙ୍ଗିବା ଛେପ, ଅନ୍ୟ ଭକ୍ତିର ପକେଇଲା ବେଳକୁ ତ କିଛି କହିପାରିବେନି ନା। ସେଥିପାଇଁ ନିୟମ ଦରକାର, ସେବାୟତ ପାନ ନ ଛାଡ଼ି ପାରନ୍ତୁ, ଗୋଟେ ସ୍ୱତନ୍ତ୍ର ଜାଗା କରିକି ସେଠି ପାନ ଛେପ ପକେଇବା କଥା।
ସେଇଠି ପକେଇବା କଥା, ପାନ ତା ଭିତରେ ଖାଇବା କଥା କି?
ସ୍ୱତନ୍ତ୍ର ଜାଗା, ମନ୍ଦିର ନା, ତା ଭିତରେ ମନ୍ଦିର ବାହାରେ ଗୋଟେ ସ୍ୱତନ୍ତ୍ର ଜାଗା କରିକିରି।
ମନ୍ଦିର ଭିତରେ କେହି ପାନ ଖାଇବା
ନା ପା ଉଚିତ ନୁହେଁ। ଆମେ ଗୋଟେ ମୁଁ ଆଜ୍ଞା ପାନ ଖାଏନି କେତେବେଳେ।
ଆପଣ ପାନ ଖାଆନ୍ତି ନା ନାହିଁ? ଆଉ ଭାଙ୍ଗ?
ମୁଁ ଭାଙ୍ଗିଛି, ମୁଁ ନିଶା ଖାଏନି କେତେବେଳେ, କିଛି ଖାଏ।
ଏଇଟା ଧାରଣା ହୁଏ ଯେ ପୁରୀ ଲୋକ ଟିକେ
ପୁରୀ ଲୋକ ଖାଆନ୍ତି, ମୁଁ ଖାଏନି।
ଆପଣ କାହିଁ ଖାଆନ୍ତି?
ମୋ ବ୍ୟକ୍ତିଗତ ଇଚ୍ଛା ନାହିଁ, ପିଲାବେଳୁ ମୋ ଇଚ୍ଛା ନାହିଁ, ଖାଇନି।
କେବେ ଟେଷ୍ଟ କରିନାହାନ୍ତି?
କେବେ ଥରେ ଟେଷ୍ଟ କରିଥିଲି ଯେ ବହୁତ ମୁଣ୍ଡ ଫୁଣ୍ଡ ଖରାପ ହେଲା, ବୁଲେଇଲା, ମୁଁ ଆଉ ସେଇଠୁ କାନମୁଡ଼ି ଜାଉଳା ଖେଲେ ଭାଙ୍ଗ ଖାଏନି।
କିନ୍ତୁ କୁହାଯାଏ ଜଗନ୍ନାଥ ପାନ ଖାଆନ୍ତି, ତ ସେବାୟତ ମାନେ ପାନ ଖାଇଲେ କ'ଣ ଅସୁବିଧା?
ଜଗନ୍ନାଥ ବିଡ଼ିଆ ପାନ ଖାଆନ୍ତି। ଜଗନ୍ନାଥଙ୍କ ପାନରେ ଯୋଉ ବିଡ଼ିଆ ପାନ ଖାଆନ୍ତି, ସେଥିରେ ନାଲି ଛେପ ବାହାରେନି।
ବାହାରେନି?
ନା, ପ୍ରଭୁ ବିଡ଼ିଆ ପାନ ଖାଆନ୍ତି, ବିଡ଼ିଆମଣି ହୁଏ। କିନ୍ତୁ ଆମେମାନେ ଯୋଉ ଖାଉଛେ ନାଲି ଛେପ ଯୋଉ ସବୁ ଜାଗାରେ ପକେଇ ଦଉଛେ ତୁ ତୁ କିରି, ଏଇଟା ଗୋଟେ ଖରାପ ଜିନିଷ ଦେଖାଯାଉଛି, ହେଲା କଥା ଆଉ।
ଜଗନ୍ନାଥ ବାବୁ, ଯେ ସେବାୟତ ମାନେ ଗୁଟକା ବି ଖାଆନ୍ତି ଆଉ ପାନ ବି ଖାଆନ୍ତି?
ନାଇଁ, ଗୁଟକା ଖାଇବା କଥା ମୁଁ ଜାଣିନାହିଁ ଆଜ୍ଞା, ପାନ ଖାଆନ୍ତି, ଗୁଟକା କଥା ଜାଣିନାହିଁ।
ଆଉ ପାନ ଛାଡ଼ିବା କ'ଣ କଷ୍ଟକର?
ଛାଡ଼ିବା ଉଚିତ, ମାନେ ଆସ୍ତେ ଆସ୍ତେ ଅଭ୍ୟାସ କଲେ ସବୁ ହବ। ଅଭ୍ୟାସ ଛାଡ଼ିଦେବେ, ଏମିତି ଅଭ୍ୟାସ ଖାଇଛନ୍ତି, କାଲି ଚାହିଁଲେ ବି ସେମାନେ ଛାଡ଼ି ଦେଇ ପାଳି କରୁଛନ୍ତି।
କିନ୍ତୁ 8 ଘଣ୍ଟା 10 ଘଣ୍ଟା ରହୁଛନ୍ତି, ବୋର୍ ଲାଗୁଛି, ଟିକେ ପାନ ଖାଇଦେଲେ କ'ଣ ଅସୁବିଧା ହେଲା ବୋଲି ଯୁକ୍ତି ଆସୁଛି।
ନାଇଁ, ସେଇଟା ଠିକ କଥା। ମୁଁ ଆପଣଙ୍କୁ କ'ଣ କହିଲି, ସ୍ୱତନ୍ତ୍ର ଗୋଟେ ଜାଗା ରହନ୍ତା ପାନ ଛେପ ପକେଇବାକୁ।
ତ ପ୍ରଶାସନ ବରାହ ପୁରାଣ କଥା କହୁଛି, ପୁରାଣରେ କ'ଣ କୁହାହେଇଛି ପାନ ଉପରେ?
ବରାହ ପ୍ରଶାସନ କହିଛି ପାନ ଖାଇବ ବୋଲିକା, ଖାଇବ କଣ କହିଛି?
ବରାହ ପୁରାଣରେ କ'ଣ କୁହାହେଇଛି ଆପଣ ପଢ଼ିଛନ୍ତି?
ନା, ମୁଁ ପଢ଼ି ନାହିଁ।
ସେ ପୁରାଣରେ କିଛି ସେମିତି ପାନ ଉପରେ କିଛି ଅଛି?
ନାଇଁ ନା, କିଛି ନାହିଁ। ଏଇଟା କାଇଁ ଶୁଣନ୍ତୁ, ପୁରାଣ ମୁଁ ସେଟା କହୁଛି, ପୁରାଣ ଛାଡ଼ନ୍ତୁ, ଆମ ନିଜେ ନିଜେ ସଂସ୍କାର ଆସିବା। ଆଜିକାଲି ସମୟ ଯାହା ହେଲାଣି, ଆମେ ଅନ୍ୟ ଲୋକ କ'ଣ ଶିଖିବେ? ଆମେ କାହିଁ ସେଇଟାକୁ ନିଜକୁ ନିଜେ ଇଏ ନ କରିଦେବା?
ତ ଏବେ ଯେଉଁ ଡ୍ରେସ୍ ଉପରେ କଟକଣା ହେଲା, ତ ଆପଣ ଭାବୁଛନ୍ତି ସତରେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଯାଏ ମନ୍ଦିର ଭିତରକୁ?
ଏଇ ଯେଉଁ ବାହାର ଲୋକମାନେ ଯିଏ ଫରେନ୍ ଫରେନ୍ ରହନ୍ତି, ଆମ ଦେଶ ଲୋକ, ଭାରତବର୍ଷ ଲୋକ, ଏମାନେ ବାହାରେ ରହନ୍ତି, ମାନେ ଫରେନ୍ ଫରେନ୍ ରହନ୍ତି, ବାହାର ଜାଗାରେ ରହିଲେ ସେମାନେ ଗୋଟେ ସର୍ଟ ପ୍ୟାଣ୍ଟ, ମାଇ ଝିଅମାନେ ଗୋଟେ ଅସୁନ୍ଦର ଦେଖାଯାଏ, ସେ ଯେଉଁ ଭିଡ଼ ଭାଡ଼ରେ ପଶନ୍ତି, ଏଇଟା ସେଥିଯୋଗୁଁ ଏଇଟା ଭଲ ନିୟମ ଏଇଟା ଯେ ଡ୍ରେସ୍ କୋଟ୍ ପିନ୍ଧିଲେ ଗୋଟେ ମର୍ଯ୍ୟାଦା ଆସିବ।
ଯେତିକି ଜୋରେ ପ୍ରଚାର କରାଯାଉଛି, ପ୍ରକୃତରେ କଥାଟି କ'ଣ ସେଇଆ?
ନାଇଁ, ସତ୍ୟରେ ବହୁତ ଲୋକ ଆସେ, କାରଣ ପୁରୀ ମନ୍ଦିରକୁ ଏଇ କୋଭିଡ଼ ପରେ ଲକ୍ଷାଧିକ ଲୋକ ଆସୁଛନ୍ତି। ଆଗେ ଆଗେ ଏତେ ଲୋକ ଆସୁନଥିଲେ। ରଥଯାତ୍ରା ଏବେ ଡେଲି ଜଗନ୍ନାଥ ମନ୍ଦିର ରଥଯାତ୍ରା ଭିଡ଼ ହେଉଛି। ଆପଣ ଶନିବାର ରବିବାର ତ ପୁରୀରେ ପଶି ପାରିବେନି, ଲକ୍ଷାଧିକ ଲୋକ ଭିଡ଼ି ଗାଡ଼ି ମଟର ହେଇକି ଆସେ। ସେମିତି ବହୁ ଲୋକ ଆସୁଛନ୍ତି। ଏଇ ଡ୍ରେସ୍ କୋଡ଼ ହେଇଛି, ଭଲ ଭଲ ହେଇଛି।
କିନ୍ତୁ ଦୁଇ ଦୁଇ ଥର ପାନ ଅତୀତରେ ବନ୍ଦ ହେଇଛି, କାହିଁକି ପୁଣି ସେବାୟତ ମାନେ କାହିଁକି ପାନ ଖାଆନ୍ତି? ତାକୁ ବନ୍ଦ କରିବା କଷ୍ଟକର?
ଏଥର ବନ୍ଦ ନାଇଁ, କଷ୍ଟ ନାହିଁ, କିଛି କଷ୍ଟକର ନାହିଁ। ଯଦି ପ୍ରଶାସନ ଚାହିଁବ ସବୁ ଠିକ୍ କରିବ।
କିନ୍ତୁ ପୁରୀର ଗୋଟେ ବଡ଼ ସମସ୍ୟା ହେଉଛି ନିଶା ସମସ୍ୟା। ଯେଉଁଟା ଆପଣ ଅନୁଭବ କରନ୍ତି ଏ ଯେଉଁ ଭାଙ୍ଗର ବହୁଳ ପ୍ରଚଳନ, ଆଉ ଭୁବନେଶ୍ୱର ତ ବହୁତ ଡ୍ରଗ୍ସ ଆଜିକାଲି ମିଳୁଛି।
ଆଜ୍ଞା, ଆଜିକାଲି ପୁରୀ ଡ୍ରଗ୍ସ ହେଲାଣି, ମଦ ଦୋକାନ ବଢ଼ି ଚାଲିଛି।
ପୁରୀରେ ବି
ଏଇଟା ସରକାରଙ୍କର ଆକ୍ଚୁଆଲି ଏଇଟା ତୀର୍ଥକ୍ଷେତ୍ର ଜଗନ୍ନାଥ ଧାମ ଏଇଟା। ଏଠି ମେନ୍ ନିଶା କାରବାର ବନ୍ଦ କରିବା ଦରକାର, ମଦ ଦୋକାନ ବନ୍ଦ କରିବା ଦରକାର।
କିନ୍ତୁ ବନ୍ଦ ହେଇପାରିବ?
ନିଶ୍ଚିତ ହେଇପାରିବ। ସରକାର ଚାହିଁଲେ ମଦ ଦୋକାନ ବନ୍ଦ କରିପାରିବେନି?
ବେଆଇନ ମଦ କ'ଣ ଲୋକ ମିଳିବନି ଭୁବନେଶ୍ୱର ପାଖରେ?
ସେଇଟା ଧରା ହେବେ। ସରକାର ଟ୍ୟାକ୍ସ ପାଇକି ସବୁ କିଛି କରୁଛନ୍ତି, ଏଇଟା ବନ୍ଦ କରିବା ଉଚିତ ନା ଆଉ।
ତ ଆମିଷ ବନ୍ଦ କରିବା ପାଇଁ କୁହାହଉଛି।
ଆମିଷ ବଡ଼ଦାଣ୍ଡରେ ବନ୍ଦ ହବ। ବଡ଼ଦାଣ୍ଡରେ ଏଇଟା ଭଲ ପାଇଁ ଆଧ୍ୟାତ୍ମିକ ଜିନିଷ, କାହିଁ ଲୋକ ସଂଖ୍ୟା ବଢ଼ିଲାଣି, ଭକ୍ତମାନେ ଆସୁଛନ୍ତି। ଏଇଟା ଆମିଷ ଖାଇକି ଲୋକ ମଦ ପିଉଛନ୍ତି।
ଏ ଲୋକାଲ ଲୋକ ପିଉଛନ୍ତି ନା ଯାତ୍ରୀମାନେ ଆସି ପିଉଛନ୍ତି?
ବାହାର ଲୋକ ସମସ୍ତେ ପିଉଛନ୍ତି। ଲୋକାଲ ଲୋକ ତ ପୁରୀ ଲୋକ ପିଅନ୍ତି। ଏ କଟକ, ଭୁବନେଶ୍ୱର ଯେଉଁ ବାହାର ଲୋକ ଆସୁଛନ୍ତି ପିଇଲେ, ସେମାନେ ଯଦି ଆପଣଙ୍କର 75% ହେଲେ ପୁରୀ ଲୋକ 25% ରହିଲେ।
ଜଗନ୍ନାଥ ଦର୍ଶନ କରିବାକୁ ଆସିକିରି ଲୋକ ମଦ ପିଇ ଦିଅନ୍ତି?
ଆଜ୍ଞା, ଗୋଟେ କଥା ଶୁଣିବେ, ଆପଣ କହୁଛି ମନେ ରହୁ, ଏଇ ଯେଉଁ କାଉଡ଼ିଆ ଆସୁଛନ୍ତି, ବାହାରୁ ଆସୁଛନ୍ତି ନାଇଁ, ମଦ ଯାହା ପିଉଛନ୍ତି ଏମିତି କିଏ ପିଇବେନି।
ତ ପୁରୀ ସହର ପାଖାପାଖିରେ ଏ ଯେଉଁ ଡ୍ରଗ୍ସ କାରବାର ହେଉଛି, ୟାର ଖବର ଯେଉଁ ମିଳୁଛି, ନିଶା କାରବାର ହେଉଛି, ତା ପଛରେ କିଏ ଅଛନ୍ତି?
ତା ପଛରେ ମାଫିଆ ଅଛନ୍ତି, ବାହାର ମାଫିଆ। ବାହାର ଜିନିଷ ଆସୁଛି, ଧରା ପଡ଼ୁଛି। ବାଲେଶ୍ୱରରୁ, ଭଦ୍ରକରୁ, ଜଗତସିଂହପୁର ଲୋକ ମାଫିଆ ପଠଉଛନ୍ତି। ଏଇଟା ଯଦି ଷ୍ଟ୍ରିକ୍ଟଲି ଶୁଣନ୍ତୁ, ସରକାର ଯଦି ଚାହିଁବେ ଏଇଟା ଷ୍ଟ୍ରିକ୍ଟଲି ବନ୍ଦ କରିବେ। ମଦ ଦୋକାନ ପୁରୀରେ ଖୋଲାଯିବ ନାହିଁ, ବାହାର କଲ, ପୁରୀ ଟାଉନରେ ଭିତରେ ମଦ ଦୋକାନ ରହିବନି। ଏମାନେ ମାନିଲେ ତ ଏ ସରକାର ତ କହୁଛନ୍ତି ଆମେ ଏତେ ଟ୍ୟାକ୍ସ ପାଉଛୁ, ଏତେ ପଇସା ପାଉଛୁ। ଆରେ ପଇସା ପାଇଲେ ସବୁ ବିକିଦେବା, ଆମର ସ୍ୱାଭିମାନ ବିକିଦେବା?
ଏ ନିଶାର ପ୍ରଭାବ କେମିତି ପୁରୀ ଉପରେ ପଡ଼ିଛି?
ବହୁତ ଖରାପ ପଡୁଛି।
ତ ତୀର୍ଥ କ୍ଷେତ୍ରରେ ନିଶା କାରବାର ବଢୁଛି?
ବହୁତ ବଢୁଛି।
ଆଉ ପାନଟା ତ ଗୋଟେ ଛୋଟିଆ କଥା ମନ୍ଦିର ଭିତରେ, ଏଇଟାକୁ ଗୋଟେ ନିଶାରେ ଆମେ ନବାନି, କିନ୍ତୁ ବାହାରେ ନିଶା ବହୁତ ଜୋରେ ବୁଲୁଛି।
ନବାନି। ବହୁତ ଜୋର। ଆପଣ କହିଲି ପରା, ସେ ଏଇ ଯୋଉ କାଉଡ଼ିଆ କଥା, କାଉଡ଼ିଆ ମାନେ ଆସିକି ଯାହା କରୁଛନ୍ତି, ଦୁଃଖ ଲାଗୁଛି ଲେଖି, ଲଜ୍ଜା ଲାଗୁଛି ବି।
ତ ଆଶା କରିବା ଯେ ଏ କ୍ଷେତ୍ରରେ କିଛି ଗୋଟେ ପଦକ୍ଷେପ ନିଆଯିବ। ପୁରୀଟାକୁ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ହିସାବରେ ଆମେ ନେଇଛେ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ସବୁ ନିଶା ଦ୍ରବ୍ୟ କାରବାର ବଢ଼ୁଛି, କିନ୍ତୁ ଗୋଟେ ଟ୍ରୁଲି ଆମେ ପ୍ରକୃତରେ ୟାକୁ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ କରି ହେଉନି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। ଆପଣଙ୍କ ସମ୍ପର୍କରେ ଆଉ ଗୋଟେ କଥା କୁହାଯାଏ ଜଗନ୍ନାଥ ବାବୁ, ଯେ ମମତା ବାନାର୍ଜୀଙ୍କ ସହିତ ଆପଣ ଏତେ କ୍ଲୋଜ୍ ହେଲେ କେମିତି, ଏତେ ନିକଟତର କେମିତି ହେଲେ?
ଆଜ୍ଞା ଶୁଣନ୍ତୁ, ଆମେ ହେଲୁ ଜଗନ୍ନାଥଙ୍କ ଲୋକ। ପ୍ରଭୁଙ୍କର ସେବା ପୂଜାରେ ଦିନ ରାତି ଆମେ କଟୁ ଏବଂ ପ୍ରଭୁଙ୍କ ଭାବ ଭାବନାରେ ଆମେ ପ୍ରଚାର କରୁ। ଆମର ଯେଉଁ ଜଗନ୍ନାଥ ପ୍ରଚାର, ଆମେ ବାହାରେ ସବୁବେଳେ ମହାପ୍ରଭୁଙ୍କ ପ୍ରଚାର କରୁ। ଆଜି ମୁଁ କହୁନି ମୁଁ ବୋଲିକା, ଆଜି ମୁଁ ଆଜିକି ଦୀର୍ଘ 50 ବର୍ଷ ପ୍ରଚାର କରୁଛି ବୋଲିକା ଆଜି ଜଗନ୍ନାଥ ମନ୍ଦିର ଚାରିଆଡ଼େ ହେଇ ଉଠିଲାଣି। ଆପଣ ଦେଖନ୍ତୁ ମଙ୍ଗଳାରେ ପ୍ରାୟ ପ୍ରଚାର କରୁଛି, ପ୍ରଚାର ଯୋଗୁଁ ହେଉଛି।
ଆପଣଙ୍କ ପ୍ରଚାର ଯୋଗୁଁ ହେଇଯାଉଛି?
ଆପଣଙ୍କୁ ଗୋଟେ କଥା କହିଲି, ଆପଣ ରହନ୍ତି, ଆପଣ ବିଶ୍ୱାସ କଲେ, ହଁ ଠିକ୍ ଅଛି, ତାହେଲେ ଆମେ ଜଗନ୍ନାଥ ମୂର୍ତ୍ତିଟିଏ ଘରେ ରଖି ପୂଜା ଅର୍ଚ୍ଚା ସେଇ ହିଁ ପ୍ରଚାର କରନ୍ତି। ଆପଣଙ୍କୁ ଶୁଣି ଆଉ 5 ଜଣ କଲେ, ହଜାର ହଜାର ଲୋକଙ୍କୁ ମୁଁ କହିଲି କି ବହୁତ ମନ୍ଦିର।
କୋଉ କୋଉ ଏରିଆରେ? କେବଳ କାଲକାଟାରେ ନା ବାହାରେ?
ନାଇଁ, ସବୁ ଏଣ୍ଟାୟାର ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରେ?
ଆଜ୍ଞା, ଏଣ୍ଟାୟାର ୱେଷ୍ଟ ବେଙ୍ଗଲ।
ଆ ଭିତରେ କୋଉମାନେ ସବୁ ଅଛନ୍ତି ଆପଣଙ୍କ ଭକ୍ତମାନଙ୍କ ତାଲିକାରେ?
ସମସ୍ତେ, ଏଇଠୁ ଯେ କିଏ ନାହାନ୍ତି କହୁନାହାନ୍ତି, କିଏ ନାହିଁ କୁହନ୍ତୁ।
ମମତା ବାନାର୍ଜୀ
ଯୋଉଠି ଚିଫ ମିନିଷ୍ଟର ରହିବେ, ମୁଖ୍ୟମନ୍ତ୍ରୀ ରହିବ, ସେ ସମସ୍ତେ ନ ରହିବା ଲୋକ ସେ ରହିବେ ଆସିକି।
ତ ବ୍ୟବସାୟୀ ମାନେ, ଶିଳ୍ପପତି ମାନେ?
ସବୁ ସବୁ।
ତ ମମତା ବାନାର୍ଜୀଙ୍କ ସହିତ କେମିତି କ୍ଲୋଜ ହେଲେ ଆପଣ?
କଲିକତା ସବୁ ଜାଣନ୍ତି ପ୍ରଚାର, ତାଙ୍କ ଆଗୁଆ ବହୁତ ସମ୍ପର୍କ ଥିଲା ମୋର। ମମତା ପରିବାର ସାଙ୍ଗେ ମୋର ଆଗୁଆ ବହୁତ ସମ୍ପର୍କ ଥିଲା। ସେ ଯେତେବେଳେ ରେଳମନ୍ତ୍ରୀ ଥିଲେ, ଇଏ ଥିଲେ, ସମ୍ପର୍କ ଥିଲା। ତାପରେ ସେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଜଗନ୍ନାଥଙ୍କର ଦୃଢ଼ ବିଶ୍ୱାସ ଭାବନା ଏବଂ ସେ ଯେଉଁଠି ଷ୍ଟେଜକୁ ଯିବେ ଜୟ ଜଗନ୍ନାଥ କରିବେ। ଯେତେବେଳେ ଯେଉଁ ଷ୍ଟେଜକୁ ଯାଆନ୍ତି ପ୍ରଚାରକୁ ଜୟ ଜଗନ୍ନାଥ କରନ୍ତି। ସେ ତ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଦେଖନ୍ତୁ, ତିନି ତିନି ଥର ଚିଫ ମିନିଷ୍ଟର ହେଇଗଲେଣି। ଯେତେବେଳେ ଆରଥର ଲୋକ କହୁଥିଲେ ହାରିଯିବେ, ମୁଁ କହିଲି ଜିତିବେ।
ଆପଣ କେମିତି ଜାଣିଲେ ସେ ଜିତିବେ?
ଆମେ ଜଗନ୍ନାଥ ଲୋକ। ମୋ ସେ ଆପଣ ଥରେ କହିଥିଲି ବହୁତ ଆଗରୁ ଯେ ଖୋଲା କଥା, ସିକ୍ସ ସେନ୍ସ ମୋର କାମ କରେ। ଏ ସିକ୍ସ ସେନ୍ସ କାମ କରେ, ମୁଁ ଯାହାକୁ ଯାକେ ତାହା ହେଇଛି।
ଯାହାକୁ ଯାହା କହିବେ?
ଯାହାକୁ ଯାହା କହିଛି, ଯାହାକୁ ଯାହା କହି ତାହା ହେଇଛି।
ଆଉ କାହାକୁ ଆଉ କାହାକୁ କ'ଣ କହିଥିଲେ ଜଗନ୍ନାଥ ବାବୁ?
କହିବାଟା ମେନ୍। ବହୁତ ଲୋକ କିଛି କହିଛି ଆଜ୍ଞା। ଲକ୍ଷାଧିକ ଯାତ୍ରୀ ମୋର ସବୁ ସେଜମାନ ସବୁ ମୋର କଲିକତାରେ ବିରାଜମାନ ସମସ୍ତେ ଅଛନ୍ତି। ସେଠି ମୋ ଆଶ୍ରମ ଅଛି, ବିରାଟ ଆଶ୍ରମ।
ତ କାଲକାଟାର ଲୋକମାନେ ସେଠିକି ଆସନ୍ତି?
ସେଠି ସବୁ ଆସନ୍ତି, ପ୍ରଭୁଙ୍କ ଚର୍ଚ୍ଚା ହୁଏ, ପ୍ରଭୁଙ୍କର ସେ ସତ୍ସଙ୍ଗ ହୁଏ, ଜଗନ୍ନାଥଙ୍କ ସତ୍ସଙ୍ଗ ହୁଏ, ପ୍ରସାଦ ସେବା ହୁଏ।
ତ ଆପଣ କେମିତି ଜାଣିଛନ୍ତି ଯେ ମମତା ବାନାର୍ଜୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି?
ଜଗନ୍ନାଥ ଜଣେଇଲେ ପରା, ସିକ୍ସ ସେନ୍ସ ଜଗନ୍ନାଥ ଜଣେଇଲେ। ନହେଲେ ମୁଁ ଏତେ ବଡ଼ କଥା କହିପାରିଥାନ୍ତି? ତ ମୋତେ କାଲି ଆପଣମାନେ ଲାଞ୍ଚ ନେଇଥାନ୍ତେ, ତାଙ୍କର ପ୍ରେସ୍ ବାଲା, ବଙ୍ଗଳା ପ୍ରେସ୍ ବାଲା ଛାଡ଼ିବେ? ଜଗନ୍ନାଥ ମୋତେ କହିଲେ, ଜିତିଗଲା। ଆଉ ସବୁବେଳେ କ'ଣ ସେ କଥା ପାଟିରୁ ଆସିବ? ସବୁବେଳେ ସେ କଥା ପାଟିରୁ ଆସିବନି। ଯେତେବେଳେ ଆସିଲା ମୁହଁକୁ, ମସ୍ତିଷ୍କକୁ ଆସିଲା, ତ ହଁ ଏଇଟା ଜିତିବ।
ଆମେ ମାନେ କହୁଛି ମୋର ଇଏ କହିଦେଲି।
ଆପଣଙ୍କ ଭିତରେ କ'ଣ ଜଗନ୍ନାଥ ଆସି କହିଲେ ଯେ?
ନିଶ୍ଚିନ୍ତ, ଜଗନ୍ନାଥ ବସିଛନ୍ତି ମୋ ପାଖରେ, ଦେଖୁନାହାନ୍ତି ଏଇଠି କାଳିଆ ବସିଛି ଏଇଠି।
ତ ଜଗନ୍ନାଥ ଆପଣଙ୍କୁ କହିଲେ ଯେ ମମତା ବାନାର୍ଜୀ ଜିତିବେ ବୋଲି?
ନା, ମୋ ଜଗନ୍ନାଥ କହିଲେ ସକ୍ସେସଫୁଲ ତ ହବ, ଜୟ ନିଶ୍ଚୟ। ମାନେ ମୋ ଆତ୍ମା କହିଲା ତା ଜୟ ହବ। ଯେତେବେଳେ ଭଗବାନଙ୍କୁ ଧ୍ୟାନ କଲି ମୁଁ, ମହାପ୍ରଭୁ ଜିତି ଯାଇଲେ ଆପଣଙ୍କ ଟେକ ରହିବ, ଆମର ନାହିଁ କିଛି। ଆରେ ଆମେ ତ ମଣିଷ ନିମିତ୍ତ ମାତ୍ର, ପତ୍ର ମାନେ ହଲୁଛେ। ଆପଣଙ୍କ ଜଗନ୍ନାଥଙ୍କ ଟେକ ରହିବ। ଜୟ ଜଗନ୍ନାଥ ଯୋଉ ଜିତିଲା ମମତା ବାନାର୍ଜୀ, ଜଗନ୍ନାଥଙ୍କ ଟେକ ରହିଲା, ଆମେ ତାର ମାଧ୍ୟମ।
ତ ଆପଣଙ୍କୁ ଫୋନ କରନ୍ତି ମମତା ବାନାର୍ଜୀ?
ପ୍ରାୟ ଫୋନ କରନ୍ତି, ପ୍ରାୟ ଫୋନ କରନ୍ତି।
ଫୋନ କରି କ'ଣ ପଚାରନ୍ତି?
ସବୁ ଭଲ ମନ୍ଦ। ସେ ମୋତେ ଟିକେ ଭଲ ଭଲ ପାଆନ୍ତି, ସମସ୍ତେ କହନ୍ତି ମୋତେ, ସେ ବହୁତ ଶ୍ରଦ୍ଧା କରନ୍ତି। ଆଉ ଭଲ ମନ୍ଦ ଟିକେ ପଚାରନ୍ତି, ଏ ସେ ଆଶୀର୍ବାଦ ଦିଏ। ଦେହ ମୁଣ୍ଡ ଖରାପ ହେଲା କହିବେ କ'ଣ ହେଲା କ'ଣ ନାହିଁ ତାଙ୍କର କହେ। ମୁଁ ଟିକେ ହେଲା କଥା ଆଜ୍ଞା, ଆଉ କ'ଣ।
ତ ଯଦି ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କଣ୍ଟାକ୍ଟ କରାଯାଏ ଯେ ଆପଣ ବି ସେମିତି ବ୍ରାହ୍ମଣମାନଙ୍କୁ ନେଇକି ଟିକେ ପୂଜା କରନ୍ତୁ, ଆପଣ କରିବେ?
ନାଇଁ, ମୁଁ କେବେ କରିବି।
କାହିଁ କରିବେନି? ଭକ୍ତ ଯିଏ, ଆପଣ ଯଦି ଜଗନ୍ନାଥଙ୍କର ସେବକ, ଜଗନ୍ନାଥ ସମସ୍ତଙ୍କର।
ଯିଏ ମୋ ନାଇଁ, ଯିଏ ମୋ ଆସିବ, ମୁଁ ଏଇଠି, ମୁଁ ଆଉ କାହା କୁଆଡ଼େ ଯିବା ଉଚିତ ନୁହଁ ମୋର।
ଆପଣ ତ ନିଜେ ଯାଉଛନ୍ତି ମମତା ବାନାର୍ଜୀ।
ମମତା ବାନାର୍ଜୀ ତାଙ୍କ ବ୍ୟକ୍ତିଗତ ମୋର ସମ୍ପର୍କ ଭଲ ଅଛି, ମୁଁ ଯାଏ। ଆଉ ଅନ୍ୟ ଗୋଟେ କଲେ ସେଟା ରାଜନୀତି ହେଇଯିବ। ସେସବୁ କଲେ ମୋର ବ୍ୟକ୍ତିତ୍ୱ କିଛି ରହିବନି, ରାଜନୀତିରେ ପରିଣତ ହେଇଯିବ, ମୋ ଇନକମ୍ ପନ୍ଥା ପଳେଇ ଆସିବ। ଆଜି ମୁଁ ଟିଭି ଆଗରେ କହୁଛି, ମୁଁ ମମତା ବାନାର୍ଜୀକି କୌଣସି ଦିନ କହିନି ମୋତେ ଗୋଟେ ଟଙ୍କା ଦକ୍ଷିଣା କି ଭଲ ମନ୍ଦ ଦିଅ।
ଆପଣ କିଛି ଦକ୍ଷିଣା ପାଆନ୍ତିନି ମମତା?
ନାଇଁ, ସିଏ ଯାହା ଦିଅନ୍ତି ଖୁସିରେ ଦିଅନ୍ତି ଦକ୍ଷିଣା ଗୁରୁଙ୍କୁ। ମୁଁ କେବେ ଚିଫ୍ ମିନିଷ୍ଟର ତ ମୁଁ ଯାହା କହିବି ତାହା ଦେଇଦେବ। ମୁଁ କେବେ କୌଣସି ଦିନ କହିବ, ମୁଁ ଆଜ୍ଞା ବାଘ ମାରି ଯାଏ, ବାଘ ମାରି ଯିବି, ବାଘ ମାରି ଆସିବି। ମୁଁ ଜଗନ୍ନାଥଙ୍କ ଲୋକ, ମୁଁ ବାଳଗ୍ରାହୀ, ମୁଁ ଜଗନ୍ନାଥ ବ୍ରହ୍ମ ପରିବର୍ତ୍ତନ କରିଛି। ମୁଁ ମୋର କ'ଣ ଅଭାବ ଅଛି? ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଥିଲେ ମୋର ସବୁ ଅଛି।
ତ ଆପଣ କ'ଣ ପୂଜା କରିଦେଲେ ଜଣେ ଇଲେକ୍ସନ ଜିତିଯିବେ?
ହଁ, 100%। ଜଗନ୍ନାଥ ସେଇ ଲୋକ ଆଧ୍ୟାତ୍ମିକ ଲାଇନ୍ ହେଇ ଲୋକ ହେଇଥିବ, ସେଇ ଲୋକ ଭାବଭକ୍ତି ଲୋକ ହେଇଥିବ, ସିଏ ଜଗନ୍ନାଥ ପାଇଁ ସମର୍ପିତ ଥବ, ତାର ନିଶ୍ଚୟ ଜୟ ହେବ। କେବେ ହେଇନି।
ତ ଦି ଜଣ ଅପୋଜିଟ୍ ଲୋକ, ମନେ କରନ୍ତୁ ବିରୋଧୀ ଦଳ ବା ମୋ ପ୍ରତିଦ୍ୱନ୍ଦ୍ୱୀ ଯିଏ, ସମସ୍ତେ ଦି ଜଣ ଯଦି ଜଗନ୍ନାଥଙ୍କର ଭକ୍ତ ହେଇଥିବେ, ତ କାହାକୁ ଜଗନ୍ନାଥ ଜିତେଇବେ?
ଯିଏ ପ୍ରଭୁଙ୍କୁ ଠିକ ଭାବେ ଡାକିବ, ଯିଏ ଜଗନ୍ନାଥ। ଜଣେ ଲୋକ ବ୍ୟବସାୟିକ ଆସିବେ, ଜଣେ ଲୋକ ବ୍ୟବସାୟୀ ଜିତିଗଲେ ସେ ବି ଆଉ ଜଣେ ଭକ୍ତ ଆସିବ, ସମର୍ପିତ ଭାବ ହବ। ଆପଣ ଯୋଉ କହିଲେ ଏନେ ବିଜେପି କି ଯୋଉ ଦଳ କଥା କହିଲେ, ଯିଏ ଏଇନା ଆସିବେ, ଏ ତ ଆଗକୁ ଆସିନାହାନ୍ତି, ସେମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆସିବେ। ଅନ୍ୟ କଥା, ଯିଏ ଭାବଭକ୍ତିରେ ଆସିବ, ମମତା କ'ଣ ତାର ସେ ଗୋଟିଏ ଲୁଗା ପିନ୍ଧିକିରି, ଧଳା ଧଳା ଖଣ୍ଡିଏ ଶିଳ୍ପ ପିନ୍ଧିକି ତାର ସେ ଭାବଭକ୍ତିରେ ଆସିବ, ଜୟ ଜଗନ୍ନାଥ କରିକିରି ପୂଜାରେ ବସିବ। ଆପଣ ଦେଖିଦେବେ ଟେଲିକାଷ୍ଟ ଯେତେବେଳେ হয়, ପୂଜା ହବ, ତା ଅହଙ୍କାର ଗର୍ବ କିଛି ନାହିଁ।
କି ପ୍ରକାର ପୂଜା କରନ୍ତି ଆପଣ?
ଜଗନ୍ନାଥ ପୂଜା ମୁଁ କରେ। ମୁଁ ଯେତିକି ଯାହା ଜାଣିଛି, ମୋର ଯେତିକି ପ୍ରଭୁଙ୍କ ପାଖେ ମୋର ଯେତିକି।
ଜଗନ୍ନାଥଙ୍କର ସେମିତି ଆନୁଷ୍ଠାନିକ ପୂଜା ବାହାରେ ତ କିଛି ହୁଏନି ଏମିତି?
ନା, হয় ନା, ଭାବ ଯେ ହୋମ ଯଜ୍ଞ ହବନି? ହୋମ ଯଜ୍ଞ হয়, ମହାଯଜ୍ଞ ହବ, ବିରାଟ ହୋମ ହବ, ଯଜ୍ଞ ହବ, ପଣ୍ଡିତମାନେ ଶ୍ଲୋକ ଗାନ କରୁଥିବେ। ପ୍ରଭୁଙ୍କ ଯଜ୍ଞ ହଉଥିବ ଯେତେବେଳେ ଆପଣ ଦେହ ଶୀତେଇ ଯିବ। ସେଇ ଯେଉଁ ଯଜ୍ଞ ଅଗ୍ନି ବାହାରୁଥିବ, ଜଣା ପଡ଼ିଯିବ ଜିତିବ କି ହାରିବ।
ଯଜ୍ଞ ଅଗ୍ନିରୁ ଜଣା ପଡ଼ିଯିବ?
ଜଣା ପଡ଼ିଯିବ। ଯଜ୍ଞ ଅଗ୍ନି ଯିଏ ଯଦି ଲିଭିଗଲା, ଜାଣିବ ଯେ ହାରିଗଲା ଆଉ।
ତ ଲିଭିଗଲେ ଅସୁବିଧା।
ପୁରା ଅସୁବିଧା ନା ଆଉ।
ତ ଇଏ ଗୋଟେ ଦୁର୍ବଳ ବିଶ୍ୱାସ କି?
ଦୁର୍ବଳ, ଏ ଦୁର୍ବଳ। ଭଗବାନ ସଂସାର ଅଛି କ'ଣ? ଦୁର୍ବଳ ବିଶ୍ୱାସ ନବ ଈଶ୍ୱର ଦୁର୍ବଳ।
ତାହେଲେ ତ ସବୁ ଲୋକ ପୂଜା କରିକି ତାଙ୍କ କାମ କରିଦିଅନ୍ତେ।
ହଉଛି ତ କାମ, ହଉନି କ'ଣ? ଯିଏ
ଜୀବନରେ କ'ଣ ହାର୍ଡ ୱାର୍କର କିଛି ମୂଲ୍ୟ ନାହିଁ?
ଯିଏ ଶୁଣନ୍ତୁ, ଆଜି ଆମର କହିଲି, ଯିଏ ଆଧ୍ୟାତ୍ମିକ ଲାଇନ୍ ଅଛି, ଯିଏ ଈଶ୍ୱର, ନହେଲେ ମନ୍ଦିରରେ କାହିଁ ଲକ୍ଷାଧିକ ଲୋକ ଆସୁଛନ୍ତି? ଲୋକ ବୋକା ହେଇଛନ୍ତି। ଏଇ ଯେଉଁ ଆପଣ କାର୍ତ୍ତିକ ମାସ ଦେଖନ୍ତୁ, ସବୁଆଡ଼େ ଫୁଲ ଅଛି, ହେଲେ ହଜାର ହଜାର ଆସୁଛନ୍ତି। କାହିଁକି? ପ୍ରଭୁ ଅଛନ୍ତି। କିଏ ମଣିଷ କିଏ କୋଉ ରୂପରେ ଆସୁଛି ମନ୍ଦିରକୁ କିଏ କହିପାରିବେ?
ସବୁ କିଛି କାମ ମମତା ବାନାର୍ଜୀ ଯଦି ଭଲ ଭାବରେ ତାଙ୍କ କାମ କରିନଥାନ୍ତେ, ସେ କ'ଣ ମୁଖ୍ୟମନ୍ତ୍ରୀ ବନିଥାନ୍ତେ ଆଉ ଥରେ?
ନାଇଁ।
ସେ ନିଜେ ତ ପୁଣି ହାରିଗଲେ।
ସେଇଟା ସିଏ ହାରିଲେ କ'ଣ, ତା ପାର୍ଟି ଦଳ ଜିତିଲା। ଏଇ ତ ସିଏ ତ ଯୋଡ଼େ ଠିଆ ହେଇଥିଲା ନା।
ଦଳ ଜିତିଲା, କିନ୍ତୁ
ଏଇଟା ଭାବୁନାହାନ୍ତି କାହିଁକି? ସେ କଣ 10ଟା ଲଡୁ ଏକାଠି ଖାଇବି ହେଇପାରିବ? ତତେ ଗୋଟେ ଲଡୁ ଦିଆହବ ନା ଆଉ।
ମୋର କହିବାର କଥା ହେଉଛି ଯେ କାମ କଲେ ଯାଇକିରି ଜଗନ୍ନାଥ ପ୍ରସନ୍ନ ହେବେ। ଆପଣ କହୁଛନ୍ତି କାମ ନ କଲେ ବି ଜଗନ୍ନାଥ ଯଦି ଚାହିଁବେ ତମକୁ ଜିତେଇ ଦେବେ।
ନିଶ୍ଚିନ୍ତ। କାମ ଦେଖେ, ସେ କାମ କରୁଛି ନା, ସେ ଲୋକଟା ତ କାମ କରୁଛି। ମୁଁ ଆଜି ଆପଣଙ୍କୁ କହିଲି, ସେ ଲୋକଟା ତ ଯୋଡ଼େ ଚଟି ପିନ୍ଧିକିରି କୁଆଡ଼େ କୁଆଡ଼େ ଯାଉ ତା ଠିକ ଠିକଣା ନାହିଁ। ଏଇନେ ଏଇଠି ବସିଛି, ବାତ୍ୟା ଆଇଲାଣି ଶୁଣିଦେବ, ସେଇଠୁ ଉଠିକି ସେ ଦୌଡ଼ିଗଲାଣି, ନବାନ୍ନ ଦୌଡ଼ିଗଲାଣି, ରାତି ଗୋଟା ସେଇଠି ବସିଛି। ବାତ୍ୟା ଆସୁଛି, କ'ଣ ହେଉଛି, କେମିତି କ'ଣ କରାଯିବ କ'ଣ ନାହିଁ।
ତାର ସିଏ ତା ଲାଇନ୍ ଲାଗିଛି।
ତ ବିଜେପି ନେତା ବା ବିଜେଡି ନେତା କେହି ଆପଣଙ୍କୁ କଣ୍ଟାକ୍ଟ କରୁନାହାନ୍ତି ଓଡ଼ିଶାରେ?
ସମସ୍ତେ ସମ୍ପର୍କ ଭଲ ଅଛି।
ନାଇଁ, ଏମିତି ଗୋଟେ ଯଜ୍ଞ କରିବା ପାଇଁ, ଇଲେକ୍ସନ ସିଜିନ୍ ଆସୁଛି ଓଡ଼ିଶାରେ।
ମୁଁ ହେଲେ କଣ୍ଟାକ୍ଟ କରୁଛନ୍ତି ଯେ ମୋତେ ଏସବୁ ସତ ଆପଣଙ୍କୁ କହିଲି, ମୁଁ ଏଠାକାର ଲୋକଙ୍କୁ ମୋ ଲାଜ ମାଡ଼େ, ମୁଁ ଜମା ଯିବାକୁ ଇଚ୍ଛା ହେଇନି ଏଇ ଖୋଲା କଥା।
କାହିଁକି ଆପଣଙ୍କ ଇଚ୍ଛା ହୁଏନି? ଓଡ଼ିଆ ଲୋକ କ'ଣ ଆପଣଙ୍କୁ ଭଲ ଲାଗନ୍ତିନି?
ନାଇଁ, ଲାଜ ନାଇଁ, ଭଲ ଲାଗେ ନାହିଁ।
ବେଙ୍ଗଲ ଲୋକ ଭଲ
ଯୋଉମାନେ ଏମାନଙ୍କ ଭାବଭକ୍ତି ଅଛି, ଏଇ ଯୋଉ ଯାହା କଥା କହିଲି, ଓଡ଼ିଆ ଲୋକ ଭାବଭକ୍ତି ଅଛି, ଯୋଉ ନେତାମାନଙ୍କ କଥା କହୁଛନ୍ତି ତାଙ୍କ ଭାବଭକ୍ତି ଲାଭ ନା।
ଯେମିତି ଏକା କ'ଣ ମମତା ବାନାର୍ଜୀଙ୍କର ଅଛି, ଆଉ କାହାର ନାହିଁ?
ମମତା ଆଣି ଭକ୍ତ, ସିଏ ଜଗନ୍ନାଥଙ୍କ ଭକ୍ତ, ଚିଫ ମିନିଷ୍ଟର।
ନାଇଁ, ସିଏ କ'ଣ ଏକା ଭକ୍ତ? ଆମର ଏଇଠି କେହି ଭକ୍ତ
ସିଏ କେହି ଅଛନ୍ତି, ସେ ମୁଁ ନାହିଁ କରୁଛି କ'ଣ? ସିଏ ଚିଫ ମିନିଷ୍ଟର ହଉ, ଦୌଡ଼ିକି ମନ୍ଦିରକୁ ଦୌଡ଼ିକି ଗଲା, ମନ୍ଦିରକୁ ମହାପ୍ରଭୁ ଦର୍ଶନ କରି ଆନନ୍ଦ କରି ଆନନ୍ଦ ନେଲା, ମହାପ୍ରଭୁ ପଶିଲା, ଦର୍ଶନ କଲା। ଇଏ ହେଲା କାମ ନା। ଆମ ଲୋକ ନାହାନ୍ତି, ସିଏ ଗୋଟେ ଅଲଗା ଟାଇପ ଲୋକ। ସିଏ ଗୋଟେ ଅଲଗା।
ତ ଇଲେକ୍ସନ ସିଜନରେ ଯଦି ଏମିତି ଗୋଟେ ରିକ୍ୱେଷ୍ଟ ଆସେ ଗୋଟେ ବଡ଼ ଯଜ୍ଞ କରିବା ପାଇଁ ଜଗନ୍ନାଥ, ଆପଣ କରିବେ କି? ଆଉ ଜିତେଇ ଦେବେ, ଏମିତି କହିବେ କ୍ୟାମେରା ଆଗରେ ଯେ ମୁଁ ଯାହା ପାଇଁ ଯଜ୍ଞ କରିବି ସେ ଜିତିବେ?
ସେମିତି କ'ଣ କହିବେ? ସେତେବେଳେ ସେଇ ସିକ୍ସ ସେନ୍ସ ଆସିବ, ଆମେ ତାହେଲେ ଅହଙ୍କାର ଆସିଯିବ, ଏଇଟା ହବ, ଜିତିବ ଇଏ। ସେଇ ସମୟ ସେଇ ଲୋକ ସେମିତି ଦରକାର, ତାର ଭାବ ଥବ, ଭକ୍ତି ଥବ, ପ୍ରଭୁଙ୍କ ପାଖେ ନ୍ୟୁନତା ଥବ, ସେ ନିଶ୍ଚିତ ଜିତିବ, 100ରୁ 100 ଲେଖିଦେବି ଆପଣଙ୍କୁ।
ଆପଣ ଓଡ଼ିଶା କ୍ଷେତ୍ରରେ ଏମିତି ଗ୍ୟାରେଣ୍ଟି ଗୋଟେ ଦେଇପାରିବେ?
ପରୀକ୍ଷା ଦେଖନ୍ତୁ। ହଁ, ଦେଇଦେବି।
ଏଥର କିଏ ଜିତିବ?
ଗ୍ୟାରେଣ୍ଟି ଦେଇଦେବି 100।
କାହା ପାଇଁ ଗ୍ୟାରେଣ୍ଟି ଦେଇପାରିବେ ଆପଣ?
ନାଇଁ, ଯିଏ ପ୍ରଭୁ ପାଖେ ସମର୍ପିତ ରହିବ। ଆମେ ପ୍ରଭୁଙ୍କୁ ନେଇକି ନା ଆଉ ଯେମିତି ମୋତେ ଆପଣ ଆଜି ପଚାରୁଛନ୍ତି, ମୁଁ କାହାକୁ ନେଇକିରି? ମୁଁ ପ୍ରଭୁଙ୍କୁ ନେଇକିରି ନା ଆଉ। ପ୍ରଭୁଙ୍କ ଛଡ଼ା ମୋର କିଏ ଅଛି? ତାଙ୍କୁ ମୁଁ ସାହାରା ମାଗି, ମହାପ୍ରଭୁ ମୋ ସମ୍ମାନ ମାନ ପଳେଇବ ମୋର, କହନ୍ତୁ ଆପଣ ଏଠି, ଆପଣ ନିଜେ ଆସି ଠିଆ ହେଇଯାଆନ୍ତୁ। ଜଗନ୍ନାଥ କି ଠାକୁର! ଆରେ ଯାହାର ଆତ୍ମା, ଯାହାର ବ୍ରହ୍ମ, ବ୍ରହ୍ମ କାହା ପାଖେ ଅଛି? ପ୍ରଭୁଙ୍କର ବିସର୍ଜନ ନାହିଁ। ପ୍ରତ୍ୟେକ ଠାକୁର ବିସର୍ଜନ ଅଛି, ଜଗନ୍ନାଥଙ୍କ ବିସର୍ଜନ ଅଛି। ଜଗନ୍ନାଥ ମହାପ୍ରଭୁ ନବଦିନ ଯାତ୍ରା କରି ପୁଣି ମହାପ୍ରଭୁ ତାଙ୍କ ଘରକୁ ଫେରି ଆସୁଛନ୍ତି ସ୍ୱୟଂ ଜଗତନାଥ। ଆମର ଓଡ଼ିଶାବାସୀ, ଆମ ଉତ୍କଳ, ଆମେ ଗର୍ବିତ, ଆମର ଗୌରବ ଆମ ଜଗନ୍ନାଥ। କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରୁନେ, ଆମେ ତାଙ୍କୁ ଜାଣିପାରୁନେ। ମହାପ୍ରଭୁ ଆମ ପାଖେ ଅଛନ୍ତି। ୟାଠୁ ଗୋଟେ ବଡ଼ ଜିନିଷ କିଛି ଅଛି? କିଛି ନାହିଁ। ଯେତେ ସଂସାର ଦିଅ ଅଛନ୍ତି, ଜଗନ୍ନାଥ ଗୋଟେ ଜଗତନାଥ ଜଗନ୍ନାଥ, ତାଙ୍କଠୁ କିଏ ନାହିଁ, ବୁଝିପାରିଲେ? ଆଉ ଗୋଟେ ତା ମୁଁ ଆଡ଼ୁ କହୁଛି, ମୁଁ ଏବେ ଯେ ପରିକ୍ରମା ହଉଛି, ଏଇଟା ପରିକ୍ରମା ହଉଛି, ଏଇଟା ଭଲ ଜିନିଷ ହଉଛି।
ହଁ, ପରିକ୍ରମା।
ଏଇଟାକୁ ଠିକ ମାନେ ଉପଯୋଗ କରିବା ଦରକାର।
ଠିକ ଭାବରେ ଉପଯୋଗ ମାନେ କ'ଣ?
ମାନେ ଯେମିତି ପରିକ୍ରମା ଠିକ ହେଇପାରିବ, ସଂସ୍କାର ରହିବ। ଯାହା ଆପଣ କହିଲେ ପାନ ଛେପ ପଡ଼ିବନି, ଇଏ ପଡ଼ିବନି, ଆମିଷ ଦୋକାନ ଉଠିବ, ଏଇଟା ଭଲ କଥା ଯେ ଆପଣ କହିଲେ। ମୁଁ ପରିକ୍ରମା ମାନେ କ'ଣ? ମଥୁରା, ବୃନ୍ଦାବନ ଚାରିଆଡ଼େ ପରିକ୍ରମା, ଜଗନ୍ନାଥଙ୍କ ପରିକ୍ରମା ନଥିଲା। ଯେଉଁ ସବୁ ଲୋକ ବାହାରୁ ଆସୁଛନ୍ତି, ଡେଲିଗେଟ୍ ଆସୁଛନ୍ତି, ବାହାରୁ ସବୁ ଆସୁଛନ୍ତି, ଫରେନର ଆସୁଛନ୍ତି, ପରିକ୍ରମା କରିବେ। ହଜାର ହଜାର ଲୋକ ପରିକ୍ରମା କଲେ ମନ୍ଦିରର ତେଜ ବା ଭାବ ଆହୁରି ବଢ଼ିଯିବ। ପରିକ୍ରମା ହେବ।
କେମିତି ବଢ଼ିବ ଜଗନ୍ନାଥ?
ଯୋଉ ହରିନାମ କୀର୍ତ୍ତନ ହବ, ରାତ 24 ଘଣ୍ଟା ପରିକ୍ରମା ହବ, ଜଗନ୍ନାଥ ଇଏ ବଢ଼ିଯିବ ଯଦି ଠିକ ବା হয় ପ୍ରଭୁଙ୍କ ଜିନିଷ ଠିକ।
ଆପଣଙ୍କର ଆଇଡିଆ କ'ଣ ପରିକ୍ରମାକୁ ନେଇ?
ପରିକ୍ରମା କଲେ ଭଲ, ଚାରିଦ୍ୱାର ଗେଟ୍ ଖୋଲିଯିବ। ପରିକ୍ରମା ହେଲେ ସବୁ ଲୋକ ବାହାରୁ ଆସିବେ, ପରିକ୍ରମା କରିବେ, ଜଗନ୍ନାଥଙ୍କର ହରିନାମ କୀର୍ତ୍ତନ କରିବେ। ତାପରେ ଯଦି ଲୋକ ଚାହାନ୍ତି, ବର୍ଷା ହେଲା କି ତମାନ ହେଲା କି ରଥ ବେଳେ ଭିଡ଼ ହେଲା, ବିରାଟ ଏରିଆ ହେଇଛି, ଟୁଙ୍ଗି ଘର କରି ଲୋକମାନେ ଆଶ୍ରୟ ବି ନେଇପାରିବେ ସେ ଭିତରେ। ଏଇଟା ମୋ ଇଚ୍ଛା, ଆଶ୍ରୟ ନେଇପାରିବେ। ଯେ ପରିକ୍ରମା ସକ୍ସେସଫୁଲ ହେଇଯାଏ, ବହୁ ଆନନ୍ଦଦାୟକ ଜିନିଷ ଆଜ୍ଞା ହବ।
ତ ମନ୍ଦିରର କୋଉ କ୍ଷେତ୍ରରେ ଆଉ ଅଧିକ ସଂସ୍କାର ଜରୁରୀ ବୋଲି ଜଗନ୍ନାଥ ଆପଣଙ୍କର ମତ?
ଶୁଣନ୍ତୁ, ରତ୍ନଭଣ୍ଡାର ସଂସ୍ଥା ଜରୁରୀ। ମୁଁ ଏଇଟା ସବୁବେଳେ ବକ୍ର ହେଇ ଆସୁଛି। ରତ୍ନଭଣ୍ଡାର ନଷ୍ଟ ହେଇଗଲାଣି। ରତ୍ନଭଣ୍ଡାର ବର୍ଷା ହେଇକିରି ତା ଭିତରେ ପାଣି ପଡ଼ିକିରି ତା ଭିତର ନଷ୍ଟ ଦଷ୍ଟ ହେଇଗଲାଣି। ଏମାନେ କାହିଁ ଖୋଲିବାକୁ ଡରୁଛନ୍ତି?
କାହିଁ ଡରୁଛନ୍ତି?
ପାଣି ପଡୁଛି ତା ଭିତରେ, ଭିତରେ ପଡ଼ି ସବୁ ନଷ୍ଟ, ଜିନିଷ ନଷ୍ଟ ହେଇଗଲାଣି। ତା ଭିତରେ ପୁରା ଧଉଡୁ ମେଘ ହଉଛି ତା ଭିତରକୁ।
ତାହେଲେ ସରକାର କାହିଁକି ଖୋଲିବା ପାଇଁ ଚାହୁଁଛନ୍ତି?
ସବୁବେଳେ ଆମେ କହୁଛୁ, ଆଉ କ'ଣ କରିବା? ଆଉ ସରକାର କିଛି ଆମ ହାତରେ ଅଛି? ଏଇଟା ଭଲ କଥା, ମୁଁ ସବୁବେଳେ କହୁଛି।
ଆପଣ କଣ କହୁଛନ୍ତି, ଅଳଙ୍କାର ସବୁ ନଷ୍ଟ ହେଇଯାଇଛି?
ନଷ୍ଟ ହେଇ ତ ଅସମ୍ଭବ। ଆମେ କ'ଣ ଦେଖିଲୁ ନଷ୍ଟ ହେଇତ? ରଜା ବି କହିଲେ ହଁ ଏଇଟା କରିବା ଉଚିତ। ସମସ୍ତେ କହୁଛନ୍ତି, ସରକାରଙ୍କ ନିଦ ଭାଙ୍ଗୁନି।
ତ ଆପଣଙ୍କର ଦାବି ହେଉଛି ଯେ ରତ୍ନଭଣ୍ଡାର ଖୋଲ।
ଆଉ ରତ୍ନ କହିଲେ ଅନ୍ୟ କଥା କିଛି ନୁହଁ, ମନୋରଞ୍ଜନ ବାବୁ। ରତ୍ନଭଣ୍ଡାର ଯଦି କିଛି ଜିନିଷ ନଷ୍ଟ ହେଇଯାଇଥାଏ ବି ସେ ରିପେୟାରିଂ ହେଇପାରିବ। ଯଦି କିଛି ଜିନିଷ ନଥାଏ ବି, ଯଦି ଜିନିଷ କିଛି ନଥାଏ ତା ଭିତରେ ବି ଭକ୍ତମଣ୍ଡଳୀକି ଆମେ କହିଦେବା କି ଆପଣ ଟିଭିରେ ମୁଁ କହିଦେବି, ମନ୍ଦିରରେ କାଲିକି ଆଣି ସୁନା ରୂପା ଗଦେଇ ଦେଇଯିବେ। ଜଗନ୍ନାଥ ଆପଣ ଜାଣନ୍ତି କଷ୍ଟ ଲାଗୁଛି, ପରିକ୍ରମା ସୁନ୍ଦର କି ଲାଭ କ'ଣ?
ମେନ୍ ତ ଘରେ ଯିଏ ବସି ତାର ସୁନ୍ଦର ନାହିଁ।
ତ ସେ ଷ୍ଟ୍ରକ୍ଚରଟାକୁ ତିଆରି କରିବାଟା ନିହାତି ଜରୁରୀ।
ନିହାତି ଜରୁରୀ। ଜଗନ୍ନାଥଙ୍କର ଗହଣା 4-5 ସେଟ୍ ହେବା ଦରକାର। ଜଗନ୍ନାଥ ଗୋଟିଏ ସେଟ୍ରେ ମୁକୁଟ ରଥରେ ପିନ୍ଧୁଛନ୍ତି, ସେଇ ଗୋଟିଏ ସେଟ୍ରେ ମନ୍ଦିରରେ ପିନ୍ଧୁଛନ୍ତି। 3-4ଟା ସେଟ୍ କରିବା ଦରକାର। ଆଗ ମହାପ୍ରଭୁଙ୍କୁ ଦେଖିବା ଦରକାର। ମହାପ୍ରଭୁଙ୍କୁ ମୁଁ ଯାହା କହୁଛି ଏଇଟା ସର୍ବସାଧାରଣ ସବୁ ଶୁଣୁଥିବେ। ଆଗ ଜଗନ୍ନାଥଙ୍କୁ ପିନ୍ଧିବା ଦରକାର। ପ୍ରଭୁ ସିନା ଠିକ ରହିଲେ ପରିକ୍ରମା ହବ, ଆଉ ପ୍ରଭୁ ତ ଠିକ ରହିବେନି, ପରିକ୍ରମା କ'ଣ ହବ?
ତ ଏତେ ବର୍ଷ ଧରି କାହିଁ ଖୋଲା ହେଇନି? 23 ସରକାର ତ ଏଇ 23 ବର୍ଷ ଧରି ଚାଲିଛି ବିଜେଡି ସରକାର।
ଆମେ ତ ସବୁବେଳେ କହୁଛି, ମୁଁ ତ ଆପଣ ମୁଁ ତ ଟିଭିରେ ସବୁବେଳେ କହୁଛି ଯେ
23 ବର୍ଷ ପୂର୍ବରୁ କାହିଁ ଖୋଲୁନଥିଲେ? ତ ଆ ପଛରେ ଗୋଟେ ଅନ୍ଧବିଶ୍ୱାସ ଅଛି କି? ଆ ଭିତରେ ଗୋଟେ କିଛି ଗୋଟେ ଭାବନା ଅଛି କି ଯେ ମନ୍ଦିର ଖୋଲିଲେ ସେମିତି କିଛି ଘଟଣା ଘଟିବ?
ସେସବୁ ନାହିଁ ବା, ଛାଡ଼, କିଛି ନାହିଁ। କିଛି କିଛି କାହିଁ ହବ? ଆମେ ତ ଭଲ ପାଇଁ କରୁଛୁ, ଚୋରିକି ନେଇଯାଉଛି କି? ଏଇ ସେଇ କଲ୍ୟାଣୀ ପାଣି ଦଉଛୁ ବୋଲିକା ଆମେ କ'ଣ କିଏ ସାଧୁଙ୍କୁ କିଏ ଚୋରିକି ନେଇଯାଉଛି? ତାଙ୍କୁ ଗୋଟେ ସଫି କଲେ ରଥ ବେଳେ ମୁଁ କହିଲି, ରଥ ବେଳେ କ'ଣ ଏମିତି ପଲଙ୍କ ତିଆରି କରୁଛ? ତଳ ପଲଙ୍କ ନଷ୍ଟ ହେଇଯାଇଥିଲା କୋଉ ଯୁଗରୁ? ଜଗନ୍ନାଥ ପଲଙ୍କ ନଷ୍ଟ ହେଇଯାଇଥିଲା। ତ ନିଦ ଭାଙ୍ଗୁନି, ଚେଷ୍ଟା ତ ଗୋଟେ ଚେଷ୍ଟା ସିନା କଲା ହୁଅନ୍ତା।
ଏବେ ତ ପଲଙ୍କ ତିଆରି ଚାଲିଛି।
ହବ ସେଇଆ କହୁଛି, କୋଉ ଯୁଗରୁ ହବା କଥା। ପଲଙ୍କ ନଷ୍ଟ ହେଇଯାଇଛି ସବୁ, ଖଣ୍ଡିଆ ଭାବରା କୋଉ ଯୁଗ ପଲଙ୍କ। ସେମିତି ରତ୍ନଭଣ୍ଡାରଟାକୁ ଖୋଲିକିରି ଦେଖିଲେ ମୁଁ ସବୁବେଳେ ଗୋଟେ କହୁଛି, ପ୍ରଭୁଙ୍କର ଆମ ଦେଖିବା ଟାଇମ୍, ରହିବା ଟାଇମ୍ରେ 2-4ଟା ସେଟ୍ ହେଇଯାଉ, ଜଗନ୍ନାଥ ପିନ୍ଧିବେ, ସବୁଠି ଯିବେ, ଗହଣା ଘାଣ୍ଟି ପିନ୍ଧି ମହାପ୍ରଭୁ ପ୍ରଭୁଙ୍କର ଇଏ ହବ, ଆନନ୍ଦ ହବ। ପ୍ରଭୁଙ୍କର ଅସୁବିଧା କ'ଣ ଅଛି? ପ୍ରଭୁଙ୍କର ତ କିଛି ଅସୁବିଧା ନାହିଁ ନା।
ତ ଜଗନ୍ନାଥଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆପଣ ବି ବହୁତ ସୁନା ପିନ୍ଧନ୍ତି।
ଘରେ ଲୋକ ଦିଅନ୍ତି, ଆମେ ପିନ୍ଧୁ, ସେଇଆ ସେଇଆ ଦୁଃଖ ଲାଗୁଛି।
ଆଜିକାଲି ସୁନା ପିନ୍ଧୁଛନ୍ତି ନା ନାଇଁ?
ନାଇଁ, ଆଉ ସେସବୁ ନାହିଁ। ବୟସ ହେବା ଭିତରେ ଯେତିକି ଦରକାର ଆଉ।
ସୁନା ପ୍ରତି ଆଉ ବେଶୀ ଆପଣଙ୍କ ଆକର୍ଷଣ?
ଆଗ ସତ କଥା କହୁଛି, ସେତେବେଳେ ଥିଲା ଗୋଟେ ପ୍ରଭୁଙ୍କ ପାଖେ ଯାଉଥିଲୁ ଆସୁଥିଲୁ, ନାନା ବୟସ ନେଇ ସବୁ ସବୁ ନେଇକିରି।
ତ ଆପଣ କଣ ନିଜକୁ ନିଜେ ବୁଢ଼ା ଭାବୁଛନ୍ତି?
ନା, ବୁଢ଼ା ବୁଢ଼ା ଆଧ୍ୟାତ୍ମିକ ଲାଇନ୍ ପଳେଇ ଆସିଲା, ଆଉ ସେଇ ଜିନିଷ ନାହିଁ।
କ'ଣ ସବୁ ଷ୍ଟାଇଲରେ ଆପଣଙ୍କ ପରିବର୍ତ୍ତନ ଆସିଛି?
ସବୁ ଆସିଛି, ଖାଇବା ପିଇବା, ଆପଣଙ୍କର ଚାଲି ଚଳନ, ଜଗନ୍ନାଥଙ୍କ ସେବା ଛଡ଼ା କିଛି ଜାଣିନି ଆଉ।
ଆଉ
ଦେଖୁ ଦାଢ଼ି ମାରିନି, ଆଗ ଡେଲି ସେଭିଂ ହଉଥିଲୁ, ଆଉ ସେ ଇଣ୍ଟରେଷ୍ଟ ବି ନାହିଁ।
ଆପଣଙ୍କ ରାଗ ଟିକେ କମିଲାଣି? ନାଇଁ ଆଜି?
ନାଇଁ, ରାଗ କମିଗଲାଣି, ବହୁତ କମିଗଲାଣି।
ଏବେ?
ପିଲାମାନେ ବଡ଼ ବଡ଼, ନାତି ନାତୁଣୀ ହେଲେଣି, ଆଉ କ'ଣ ଅଛି ବଡ଼ ଦିନ।
ଆଗରୁ ଆପଣ ବହୁତ ରାଗୁଥିଲେ।
ବହୁତ ରାଗୁଥିଲି। ବାଘ ବାଘ କହିଲି ମୁଁ ଏକବାର ନିଜକୁ ନିଜେ ମୋ ସଂସ୍କାର, ମୁଁ ଚ୍ୟାଲେଞ୍ଜ କରୁଛି, ମୋତେ କିଏ କହିବେନି ଯେ ମୁଁ ପାନ ଖଣ୍ଡେ କୋଉଠି ଖାଇଛି ଆଜି ଯାଏଁ ବୋଲିକା।
କୌଣସି ନିଶା ଆପଣ
କେଉଁ ନିଶା ଖାଇନି କି କାହାର ଲାଞ୍ଚ ବି ଖାଇନି।
ତ ଜଗୁନିବାବୁଙ୍କ ଗୁରୁତ୍ୱ କ'ଣ?
ମୋର ଗୁରୁତ୍ୱ ଆପଣଙ୍କ ସାଙ୍ଗେ ବନ୍ଧୁତ୍ୱ ସମ୍ପର୍କ, ଲୋକମାନଙ୍କ ସାଙ୍ଗେ ସୁସମ୍ପର୍କ, ସମସ୍ତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଜଗନ୍ନାଥଙ୍କ ମୁଁ ଡାକେ, ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ସମସ୍ତେ ମୋତେ ଏଇ ଯେଉଁ ଭଲ ପାଆନ୍ତି। ମୁଁ ମହାପ୍ରଭୁଙ୍କୁ କହେ, ମହାପ୍ରଭୁ ସବୁ ତ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜୟ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ।
ତ ଏଇ ଜଗନ୍ନାଥଙ୍କ ନାଁରେ ଆପଣଙ୍କ ପାଖକୁ ବହୁତ ଦକ୍ଷିଣା ଆସୁଥିବ?
ହଁ, ଦକ୍ଷିଣା ଆସି, ଦକ୍ଷିଣା ଆସି ଦାନ ଧର୍ମ କରିଦିଏ, ମନ୍ଦିରରେ ଖାଇବା ପିଇବା କରେ। ଯୋଉ ଗୁଣ୍ଡିଚା ମନ୍ଦିର ଲୋକମାନେ ଖାଆନ୍ତି ଦାନ ଧର୍ମ, ଆମେ ଚଳିବା କେମିତିକା? ତାଙ୍କର ନାଁ ଚାଲିଛି ତ ଆମର, ଆମେ ତାଙ୍କ ନାଁ ଚାଲିଛୁ ପ୍ରଭୁଙ୍କ ନାଁରେ। ଆଉ ଗୁରୁକୁ ଦାନ ଧର୍ମ ଦେବେନି? ସମସ୍ତେ ଦେବେ, ଦାନ ଧର୍ମ ଦେବେ। ମୁଁ ତ ମିଛ କଥା କହୁନି, ମାଗେନି କିନ୍ତୁ କାହାକୁ ମୁଁ।
କାହାକୁ ମାଗନ୍ତି?
ନା।
ଜଗନ୍ନାଥ ବାବୁ, ଏଇ ଯେଉଁ ଆପଣ ବ୍ରହ୍ମ ପରିବର୍ତ୍ତନ କରିଥିଲେ, ଆପଣଙ୍କ ଭିତରେ ଗୋଟେ ଭୟ ଅଛି ନା ନାହିଁ?
ମୋର ଭୟ ନାହିଁ। ଆଉ ଯେମିତି ଏକ ଦିନ ଯିବ, କ'ଣ ଅଛି? ଏଇଟା ଆଜି ଅଛି କଣ କାଲିକି ଯିବ। ମଣିଷ କିଛି ଅଛି, କିଛି ଅଛି, କିଛି ନାହିଁ। ମଣିଷର ଜିନିଷ କ'ଣ ଅଛି? ଆମେ ପ୍ରଭୁଙ୍କ କାମ, ଆଉ ଜିନିଷ ମିଳିବ ଆଉ 20 ବର୍ଷ ପରେ ଆମେ ଥବା ଭାବିବା, ଏଇଟା ଆମେ ଭାବୁନାହାନ୍ତି କାହିଁକି? ଯେଉଁ ଜିନିଷ କରି, ଯାହା ଜିନିଷ ଦେଖିଲୁ, ଯାହା ଜିନିଷ କଲୁ, ସେଇଟା ଆତ୍ମା ଭିତରେ ରହିଲା। ସେଇଟା ହିଁ ସବୁବେଳେ ତେଜ ହେଉଛି। ଆରେ, ଏଇ ଜିନିଷ କ'ଣ ଦେଖିଲି, ଯାହା ଭଲ ହେଲା। ସମୟ ସରି ଯାଉଛି। ସମୟ ବହୁତ ବଳବାନ। ସମୟ ଆଗକୁ ଚାଲିଛି, ପଛକୁ ନାହିଁ। କେତେବେଳେ କ'ଣ ହବ କ'ଣ ନାହିଁ ଠିକ
ତ ଆପଣ କିଛି ଅଲୌକିକ ଘଟଣା ପ୍ରତ୍ୟକ୍ଷ କରିଥିଲେ କି?
ନିଶ୍ଚିନ୍ତ ଅଲୌକିକ ଘଟଣା କରିନଥିଲି। ପ୍ରଭୁ ଆପଣ କହିଲି, ଆତ୍ମା ପରମାତ୍ମା, ପ୍ରଭୁ ହେଲେ ପରମାତ୍ମା। ଅଲୌକିକ ଜିନିଷ କରିଥିଲି ବୋଲି ତ ମୁଁ ମାନେ ବହୁତ ହି ଜିନିଷ ତ୍ୟାଗ କରିଦେଇଛି।
କ'ଣ କ'ଣ ସବୁ ଛାଡ଼ିଛନ୍ତି?
ଏଇ ଯୋଉ ଖାଇବା ପିଇବା, ବାହାର ସବୁ ଖାଇବା ପିଇବା କରୁଥିଲି, ଅନ୍ୟ ଜିନିଷ ବହୁତ ଜିନିଷ ତ୍ୟାଗ କରିଛି ଆଜ୍ଞା। ସେଟା ପିଢ଼ିବା ଉଚିତ ନୁହଁ। ଏ ଆଇଁଷ ଉଷୁନା ଭଲ ମନ୍ଦ ତ୍ୟାଗ କରିଦିଏ।
ତ ନେକ୍ସଟ ଟାଇମ୍ ମମତା ବାନାର୍ଜୀ ଜିତିବେ କି ନାହିଁ?
ମୁଁ ତ ଏଥର ଟିକେ ଟାଇଟ୍ ହେବ।
ଟାଇଟ୍ ହବ?
ହଁ, ଏଇ ତ ଆଜି ଆପଣ କହିଲି କହନ୍ତୁ ନା କିଛି।
କାହିଁକି ଆପଣଙ୍କ ଭିତରେ କନଫିଡେନ୍ସ?
ନାଇଁ, କ'ଣ ମୁଁ ଭାବୁଛି, ମୁଁ ଯେ ଟିକେ ଟାଇଟ୍ ତାଙ୍କର, କାହିଁକିନା ତାଙ୍କର ଟିକେ ଅସୁବିଧା, ତାଙ୍କର ଯୋଉ ଦଳୀୟ ଲୋକମାନେ ତାଙ୍କୁ ଅସୁବିଧା ପକେଇଛନ୍ତି। ତାକୁ ଏଇଟା
ନାଇଁ, ଜଗନ୍ନାଥ ଚାହିଁଲେ ତ ଦଳୀୟ ଜିନିଷ ସବୁ
ନାଇଁ, ଏଇଟା ଜଗନ୍ନାଥ ଯେତେବେଳେ ଜଗନ୍ନାଥ ଯାହା ଚାହିଁବେ ନା, ଆଉ ଜଗନ୍ନାଥ ସବୁବେଳେ ଚାହିଁବେ, ସବୁବେଳେ କ'ଣ ତାଙ୍କ ଅନ୍ଧକୁ ଦଉଥିବେ ନେଇ ବାଡ଼ିଟା ନେଇ ବୋଲିକା? ଭଗବାନ ଅନ୍ଧକୁ ଥରେ ବାଡ଼ି ଦେବେ, ଆଉ ଅନ୍ଧ 10 ଥର ବାଡ଼ି ହଜିଯିବ, ତାକୁ ଦେବେନି ଆଉ।
ତ ଆଗାମୀ ଦିନରେ ଭଲ ହେଇପାରିବ ନା ଖରାପ ହବ?
ଆଗାମୀ ଦିନରେ ସେତେ ଭଲ କି ଲାଗୁନି ମୋତେ।
ହଠାତ୍ କାହିଁକି ଆପଣଙ୍କ ଭିତରେ ଏମିତି ଗୋଟେ ଧାରଣା?
ନା, ଭାବୁଛି ମୁଁ ଏଇଟା, ମୁଁ ଆପଣଙ୍କୁ କହିଥିଲି ଏନେ ନହେଲେ ତ ମୁଁ ହଁ କରନ୍ତି। କାହିଁକି ନା ଆପଣ କହିଲେ କଥା ଭାବୁଛି ମୁଁ ଚିନ୍ତାଧାରା ଯେ ତାଙ୍କର କିଛି ଲୋକଙ୍କୁ ଇଡି ନେଇଗଲାଣି, ସିବିଆଇ ନେଇଗଲାଣି। ଏଇଟା ଆଗରୁ ନଥିଲା ନା।